କହିଲେ ଶ୍ରୀ ଦୁର୍ଗା ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି, ଆଦିକନ୍ଦ ମଲ୍ଲିକ। ଆମର ଦଶହରା ପୂଜା ପାରମ୍ପରିକ ଅନୁଯାୟୀ ଯାହା ବିଧି ବିଧାନ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ପଣ୍ଡିତଙ୍କୁ ଧରିକରି କିଛି କରାଯାଏ, ତା ବିଧିମତ ଭାବରେ କରାଯାଏ ଯେ ସକାଳୁ 6ଟାରୁ ରାତି 11ଟା ପର୍ଯ୍ୟନ୍ତ ହୋମ କରିବା, ଉପଚାର ପୂଜା କରିବା, ଆହୁତି ଦେବା ଇତ୍ୟାଦି ଯାହା ବିଧିବିଧାନ ଅଛି ସୁଚାରୁ ରୂପେ କରାଯାଏ। ଯାହା ପାଞ୍ଜି ମୋତେ ଆମ ଆଦେଶ ମିଳିଥାଏ ତାହା ବି କରାଯାଏ। ସେଥିରେ ଅଧିକନ୍ତୁ ଗୁରୁ ଜ୍ଞାନ କିଛି ପ୍ରବେଶ କରିଥାଏ, ଗୁରୁଙ୍କ ନିଦାନ ମଧ୍ୟ ରଖାଯାଇଥାଏ। ଆଉ ଦୈବିକୃତି କିଛି କୃପା ଥାଏ, ସେ ଦୈବିକୃତିକୁ ମଧ୍ୟ ସମ୍ମାନ ଜଣାଇକି ଆଗକୁ ଆମେ ବଢ଼ୁ। ଆଜି ଦଶମୀ କାର୍ଯ୍ୟକ୍ରମ, ଦୁର୍ଗା ପୂଜାର ଶେଷ ସମୟ, ଅନ୍ତିମ ସମୟ। ଅପରାଜିତା ପାଠ ପରେ, ଅପରାଜିତା ଶ୍ଲୋକ ପରେ, ଅପରାଜିତା ପୂଜା ପରେ ମା ଜିତିଗଲେ ତାଙ୍କୁ ସ୍ୱାଗତ କରିକିରି ଆମେ ଅନ୍ତିମ ସମୟ ସରାହାରି 70 ବର୍ଷ ଏମିତି ଚାଲିଲାଣି। ମୋ ଜାଣିବା ଭିତରେ ପ୍ରଥମ ଅନୁଭୂତି, ମୁଁ ଯେତେବେଳେ ଦୁର୍ଗାଙ୍କୁ ସେବା କରିବାକୁ ପ୍ରଥମେ ଚାହିଁଥିଲି, ସେତେବେଳେ ମନ ବଡ଼ ବଢ଼ିବା ପାଇଁ ମୋ ପାଖରେ କେହି ଗୁରୁ ନଥିଲେ। କେବଳ ବାପା ମୋର ଥିଲେ ସାହାଯ୍ୟ କରିବା ପାଇଁ। ବାପା, ଏଥିରେ ତୁ ପଶନା। ସେ ମୋତେ ଆଭଏଡ଼ କରୁଥିଲେ, ମୋତେ ବିରୋଧ କରୁଥିଲେ, ଏବେ ବିଦ୍ୟାରେ ତୁ ପଶନା। କିନ୍ତୁ ମାଆର ତ ଦୈବ ଦୋଷଣା। ମୁଁ ମାଆଙ୍କୁ ସେବା କରୁଥିଲି, ମାଆଙ୍କୁ ଭଲ ପାଉଥିଲି। ମାଆଙ୍କୁ ଭଲ ପାଇଲେ ତା'ର ଗୋଟେ ଅନୁଭୂତି ଜିଜ୍ଞାସା ହେଲା। ମୋର ଅନୁଭୂତି ଜିଜ୍ଞାସା, ହଠାତ୍ ମୁଁ ଯାଉଥିଲି, ଜଣେ ବାବୁଙ୍କର ଦେଖାହେଲେ, କହିଲେ ତୁ ଦୁର୍ଗାଙ୍କୁ ପୂଜା କର, ଦୁର୍ଗାଙ୍କୁ ପୂଜା କଲେ କିଛି ପାଇବୁ। ମୁଁ କିଛି ପାଇବା ଆଶାରେ ପୂଜା କରୁନଥିଲି। ଏ ଦୁର୍ଗାଙ୍କୁ ସେଦିନରୁ ପୂଜା କଲି। ସେଦିନରୁ ଉତ୍ତରୋତ୍ତର ଉନ୍ନତି ଲାଭ କରି ମୁଁ ଜିରୋ ପଏଣ୍ଟରୁ, ଗ୍ରାସ୍ ରୁଟ୍ରୁ ଆସିକିରି ଏଇ ଜାଗାରେ ମୁଁ ଦୁର୍ଗାଙ୍କ ଉପରେ ମୋର ସବୁ ସାଧିତ ହେଇଛି। ଯାହାଫଳରେ ମୁଁ ଯାହା ଚାହିଁଛି ମିଳିଛି, ଯାହା ନ ଚାହିଁଛି ମଧ୍ୟ ପାଇଛି। ସ୍ୱାଗତ କରୁଛି। ଏମିତି ମା ମୋ ଉପରେ ଭରସା ରଖିଥାନ୍ତୁ, ସର୍ବ ଉପରେ ଭରସା ରଖନ୍ତୁ, ପୃଥିବୀ ଅନୁସା କରିଥାନ୍ତୁ, ଦୁଷ୍ଟ ବିନାଶ ହେଉ ଆଉ ଶାନ୍ତି ରହୁ। ଅଛନ୍ତି ତାଙ୍କର ସବୁଦିନ ସେ ଆସନ୍ତି, ସବୁ ବର୍ଷ ସେ ନିଯୁକ୍ତି ଆସନ୍ତି ଆଉ ସବୁଦିନ ସ୍ନେହରେ, ଆଦରରେ, ଭରସାରେ, ଭକ୍ତିରେ, ଭାବରେ ଆସି ପୂଜାରେ ଭାଗ ନିଅନ୍ତି ଏବଂ ଆନନ୍ଦ ଲାଭ କରନ୍ତି, ଆନନ୍ଦ ବର୍ଷଣ କରନ୍ତି।